ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ, ତୁମ ଇଂରାଜୀ ବହିର ପ୍ରଥମ ବିଷୟ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, ଦ୍ୱିତୀୟ ବିଷୟ ଦି ରେନବୋ, ତୃତୀୟ ବିଷୟ ଦି ମୁନଗୁଜ୍, ତାର ସମସ୍ତ ଭିଡ଼ିଓ, କଠିନ ଶବ୍ଦର ଅର୍ଥ ଏବଂ ଓଡ଼ିଆ ଭାଷାରେ ସରଳ ଆଲୋଚନା ସହିତ ତାର ସମସ୍ତ ପ୍ରଶ୍ନର ଉତ୍ତର କରିଦିଆଯାଇଛି ଏବଂ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇସାରିଛି। ତୁମେମାନେ SS Odia academy YouTube ଚ୍ୟାନେଲକୁ ଯାଇକି ତାହା ଦେଖିଦିଅ। ଆଜି ଆମ୍ଭେମାନେ ଦି ରିଡିଲ୍ ମାଷ୍ଟରର ପାର୍ଟ 2 ଆଲୋଚନା କରିବା। ରିଡିଲ୍ ମାଷ୍ଟରର ପାର୍ଟ 1 ମଧ୍ୟ ଅପଲୋଡ଼ ହୋଇସାରିଛି, ତାହାକୁ ମଧ୍ୟ ଭଲ ଭାବରେ ଦେଖିଦିଅ। ପାର୍ଟ 2କୁ ଦେଖିବା। ତୁମେ ସମୟ ନଷ୍ଟ କର ନାହିଁ। ସମସ୍ତ ବିଷୟକୁ ବହୁତ ଭଲ ଭାବରେ ସମର ଭ୍ୟାକେସନ୍ ପଡ଼ିଯାଇଛି, ସେଥିପାଇଁ ତୁମେ ପଢ଼ାପଢ଼ିରେ ଲାଗିପଡ଼, କାହିଁକିନା ସ୍କୁଲ ଖୋଲିଲା ମାନେ ପରୀକ୍ଷା ହେବ। ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିବା ପାଇଁ ତୁମକୁ ପାଠ ପଢ଼ିବାର ଅଛି। ଚାଲ ଦେଖିବା ପିଲେ। One evening when Buddhu Hadam came out of his room, ଦିନେ ସନ୍ଧ୍ୟା ସମୟରେ ବୁଧୁ ହାଦାମ ତାଙ୍କ ଘରୁ ବାହାରକୁ ବାହାରି ଆସିଲେ। He found the children waiting to hear his stories. ସେ ଦେଖିଲେ ପିଲାମାନେ ତାଙ୍କୁ ଅପେକ୍ଷା କରିଛନ୍ତି ତାଙ୍କ ପାଖରୁ ଗପ ଶୁଣିବା ପାଇଁ। One of them shouted, ସେମାନଙ୍କ ମଧ୍ୟରୁ ଜଣେ ପାଟି କଲା, "Grandfather, ଜେଜେବାପା, today you tell us a story from your life." ଆଜି ଆମକୁ ତୁମ ଜୀବନୀ ବିଷୟରେ ଗୋଟେ ଗପ କୁହ। "Grandfather, tell us how you cheated the moneylender," added another. ଆଉ ଜଣେ କହିଲା, ଜେଜେବାପା, ତୁମେ କିପରି ମହାଜନକୁ ବା ସାହୁକାରକୁ ବା ଯିଏ ପଇସା ଧାର ଦିଏ ତାକୁ କିପରି ଠକିଥିଲ, ସେ ବିଷୟରେ କୁହ। And all the children shouted, "Yes, yes." ସମସ୍ତ ପିଲାମାନେ ଏକା ସ୍ୱରରେ ପାଟି କରି ଉଠିଲେ, ହଁ ହଁ। The old man took a little red tea. ବୃଦ୍ଧ ଲୋକ ଜଣକ ଅଳ୍ପ ଟିକିଏ ନାଲି ଚାହା ନେଲେ। Then he began. ତାପରେ ସେ ଗପ କହିବା ଆରମ୍ଭ କଲେ। In my young days, ମୋର ଯୁବକ ଅବସ୍ଥାରେ, I owed money to a moneylender. ମୁଁ ଜଣେ ମହାଜନ ପାଖରୁ ପଇସା ଧାର ଆଣିଥିଲି। He used to come every day for money. ସେ ସବୁଦିନେ ପଇସା ନେବା ପାଇଁ ଆସୁଥିଲେ। But I had no money to pay him. କିନ୍ତୁ ମୋ ପାଖରେ ପଇସା ନଥିଲା ତାଙ୍କୁ ଦେବା ପାଇଁ। So I ran away to the forest, asking my wife to tell him that I had gone for backward and forward dance. ସେଥିପାଇଁ ମୁଁ ଜଙ୍ଗଲକୁ ଦୌଡ଼ିଲି ଏବଂ ମୋ ସ୍ତ୍ରୀକୁ କହିଗଲି ଯେ ସେ ମନି ଲେଣ୍ଡରକୁ କହିଦେବ କ'ଣ ନା ମୁଁ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼, ଅର୍ଥ ଆଗକୁ ଏବଂ ପଛକୁ ଡ୍ୟାନ୍ସ ଶିଖିବା ପାଇଁ ଜଙ୍ଗଲକୁ ଯାଇଛି। ନେକ୍ସଟ ଡେ, ତା ପରବର୍ତ୍ତୀ ଦିନ, the money lender came. ମହାଜନ ଜଣକ ଆସିଲେ। My wife told him, ମୋ ସ୍ତ୍ରୀ ତାଙ୍କୁ କହିଲେ, where I had gone, ମୁଁ କେଉଁଠାକୁ ଯାଇଥିଲି। He did not understand what she meant by backward and forward dance. ସେ ଆଗକୁ ଏବଂ ପଛକୁ ଡ୍ୟାନ୍ସ କ'ଣ ତାହାକୁ ବୁଝିପାରିଲେ ନାହିଁ। He wanted to learn it from me. ସେ ତାହା ମୋ ପାଖରୁ ଶିଖିବା ପାଇଁ ଚାହିଁଲେ। If I taught him the dance and answered three of his riddles, ମୁଁ ଯଦି ତାଙ୍କୁ ଡ୍ୟାନ୍ସ ଶିଖେଇବି ଏବଂ ତାଙ୍କର ତିନିଟି ପ୍ରହେଳିକା ବା କଠିନ ପ୍ରଶ୍ନର ଉତ୍ତର ଦେଇଦେବି, he would not take his money from me. ସେ ମୋ ପାଖରୁ ଆଦୌ ପଇସା ନେବେ ନାହିଁ। "Grandfather, are not the moneylenders very cruel?" ଜେଜେବାପା, ପଇସା ଧାର ଦେଉଥିବା ସାହୁକାର ବା ମହାଜନମାନେ କ'ଣ ବହୁତ ନିଷ୍ଠୁର ନୁହନ୍ତି କି? Asked one boy who was still very attentive. ଯେଉଁ ପିଲାଟି ବହୁତ ଧ୍ୟାନର ସହିତ ଶୁଣୁଥିଲା, ସେ ପ୍ରଶ୍ନଟି ପଚାରିଲା। Yes, they are. ହଁ, ସେମାନେ ଅଟନ୍ତି। But this moneylender was less cruel than the rest. ଅନ୍ୟମାନଙ୍କ ଅପେକ୍ଷା ଏହି ମହାଜନ ବା ସାହୁକାର ଜଣକ ଅଳ୍ପ ନିଷ୍ଠୁର ଥିଲେ। In no case will other moneylender agree to give up their money. ଅନ୍ୟ କ୍ଷେତ୍ରରେ ଅନ୍ୟ ମନି ଲେଣ୍ଡରମାନେ ପଇସା ଦେବା ପାଇଁ ଆଦୌ ରାଜି ହେବେ ନାହିଁ। So with two other people as witness, I met the moneylender. ତେଣୁ ଦୁଇ ଜଣ ସାକ୍ଷୀକୁ ନେଇକି ମୁଁ ମନି ଲେଣ୍ଡର ବା ସାହୁକାରକୁ ବା ମହାଜନକୁ ଦେଖା କଲି। All of us went to the forest. ଆମେ ସମସ୍ତେ ମିଶି ଜଙ୍ଗଲକୁ ଗଲୁ। It was very cold morning. ଏହା ବହୁତ ଶୀତୁଆ ବା ଥଣ୍ଡା ସକାଳ ଥିଲା। I asked him to take off his warm clothes. ମୁଁ ତାଙ୍କୁ କହିଲି, ତୁମ ଦେହରୁ ଗରମ ବସ୍ତ୍ର କାଢ଼ିଦିଅ। Then I gathered some dry leaves and wood to set fire to them. ତାପରେ ମୁଁ କିଛି ଶୁଖିଲା ପତ୍ର ଆଉ କାଠ ଠୁଳ କଲି ତାକୁ ନିଆଁ ଲଗାଇବା ପାଇଁ। We sat very close to the fire. ଆମ୍ଭେମାନେ ସମସ୍ତେ ନିଆଁର ବହୁତ ପାଖାପାଖି ବସିଲୁ। When it blazed, ଯେତେବେଳେ ଏହା ଜଳିବାକୁ ଆରମ୍ଭ କଲା, it was very hot. ଏହା ବହୁତ ଗରମ ହେଉଥିଲା। And he moved backward. ସେ ପଛକୁ ଫେରିଆସିଲେ ବା ପଛକୁ ଘୁଞ୍ଚି ଆସିଲେ। I also moved backward. ମୁଁ ମଧ୍ୟ ପଛକୁ ଘୁଞ୍ଚି ଆସିଲି। When the fire was less hot, ଯେତେବେଳେ ନିଆଁର ଉତ୍ତାପ କମିଯାଉଥିଲା। He felt cold, ସେ ଥଣ୍ଡା ଅନୁଭବ କରୁଥିଲେ, and moved forward, ଏବଂ ପଛକୁ ଏବଂ ଆଗକୁ ଘୁଞ୍ଚି ଯାଉଥିଲେ। ଇନ୍ this we, ଏଇଭଳି ଭାବରେ, he went on moving backward and forward, ଏଇଭଳି ଭାବରେ ସେ ଆଗ ପଛ ହେଉଥିଲେ। Then he asked me when I would teach him the dance. ତାପରେ ସେ ମୋତେ ପଚାରିଲେ ମୁଁ କେତେବେଳେ ତାଙ୍କୁ ନୃତ୍ୟ ବା ନାଚ ଶିଖେଇବି। He got angry, ସେ ରାଗି କ୍ରୋଧାନ୍ୱିତ ହୋଇଗଲେ, when I told him I had already taught him, ଯେତେବେଳେ ମୁଁ ତାଙ୍କୁ କହିଲି ମୁଁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଶିଖେଇ ସାରିଛି। You have cheated me, ତୁମେ ମୋତେ ଠକିଛ ବା ତୁମେ ମୋତେ ଠକିଲ। He shouted, ସେ ଚିଲେଇଲା, ପାଟି କଲା, ଚିତ୍କାର କଲା, and said, ଏବଂ କହିଲା, all right, ଠିକ୍ ଅଛି, answer my riddles, ମୋର ପ୍ରହେଳିକାର ଉତ୍ତର ଦିଅ। The Raja's plate which you cannot wash, ରାଜାଙ୍କର ପାତ୍ର ବା ଜାଗା ଯାହାକୁ ତୁମେ ସଫା କରିବ ନାହିଁ, ସଫା କରିପାରିବ ନାହିଁ। A coiled up snake, I replied immediately. ମୁଁ ଖୁବ୍ ଶୀଘ୍ର ଉତ୍ତର ଦେଲି, ଚୁମଳା ହେଇକି ବା ମୁଡ଼ି କରି ଗୋଲାକୃତି ଆକାରରେ ରହିଥିବା ସାପ। A bamboo with seven eyes came the next. ତା ପରବର୍ତ୍ତୀ ପ୍ରଶ୍ନ ଥିଲା ଏ ବାମ୍ବୋ, ଗୋଟେ ବାଉଁଶ ଯାହାର ସାତଟି ଆଖି ଅଛି। Flute, I replied with no time. ମୁଁ ସମୟ ନ ନେଇକି ଉତ୍ତର ଦେଲି ବଇଁଶୀ ବୋଲି। He looked quite disappointed. ସେ ଶାନ୍ତ ହେଇକି ହତାଶ ଅନୁଭବ କଲା ଭଳି ଦେଖାଯାଉଥିଲେ। He had only one riddle left. ତାଙ୍କ ପାଖରେ ଆଉ ମାତ୍ର ଗୋଟେ ରିଡିଲ୍ ବଳିଥିଲା। The last one, ଶେଷ riddle. If I answer that one also, ମୁଁ ଯଦି ଶେଷ ରିଡିଲ୍ର ଉତ୍ତର ଦେଇଦେବି, he would lose his money, ସେ ତାଙ୍କର ସମସ୍ତ ପଇସା ହରାଇବେ। Taking a little time, he asked me a long and difficult riddles. Taking a little time, ସେଥିପାଇଁ ସେ ସମୟ କିଛି ନେଲେ ଏବଂ ମୋତେ ଗୋଟେ କଷ୍ଟକର ଏବଂ ଲମ୍ବା ପ୍ରହେଳିକା ବା ପ୍ରଶ୍ନ ପଚାରିଲେ। He has a crown but not a king. ଯାହାର ମୁକୁଟ ଅଛି କିନ୍ତୁ ସେ ରାଜା ନୁହେଁ। He wakes up men, ସେ ମଣିଷକୁ ଉଠାଏ, but is not a watchman, କିନ୍ତୁ ସେ ଜଗୁଆଳି ନୁହେଁ। Then he shouted, ତାପରେ ସେ ଚିତ୍କାର କଲେ, tell me what it is, ମୋତେ କୁହ ଏହା କ'ଣ ଅଟେ। When I replied cock, ଯେତେବେଳେ ମୁଁ ଉତ୍ତର ଦେଲି ଗଞ୍ଜା କୁକୁଡ଼ା ବୋଲି, his face turned pale, ତାଙ୍କର ମୁହଁ ଶୁଖିଗଲା ବା ଶ୍ଵେତା ମଳିନ ପଡ଼ିଗଲା। And in no time he left the place even without looking back once. ଏବଂ ସମୟ ନଷ୍ଟ ନ କରିକି ସେ ପଛକୁ ଆଉ ଘୁରିକି ନ ଚାହିଁକି ସେ ସ୍ଥାନ ଛାଡ଼ିକି ଚାଲିଗଲେ। ପିଲାମାନେ, ଆମେମାନେ ଏଇଠି ସମସ୍ତ ଓଡ଼ିଆ ଆଲୋଚନା SGP 2ର ସାରି ଦେଇଛେ। ପ୍ରତ୍ୟେକ କଠିନ ଶବ୍ଦର ମାନେ ଆମେ ଦେଖିଦେବା। ପିଲେ, ଦେଖିଦିଅ। ରୁମ୍ ମାନେ ଘର, ୱେଟିଂ ମାନେ ଅପେକ୍ଷା କରିବା, here ମାନେ ଶୁଣିବା, ସାଉଟେଡ୍ ମାନେ ପାଟି କରିବା, ଗ୍ରାଣ୍ଡଫାଦର ମାନେ ଜେଜେବାପା, ଚିଟେଡ୍ ମାନେ ଠକିବା, ମନି ଲେଣ୍ଡର ମାନେ ମହାଜନ, ଆୱାର୍ଡ଼ ମାନେ ଧାର ନେବା, ବ୍ୟାକୱାର୍ଡ଼ ମାନେ ପଛକୁ, ଫରୱାର୍ଡ଼ ମାନେ ଆଗକୁ, ଅଣ୍ଡରଷ୍ଟାଣ୍ଡ ମାନେ ବୁଝିପାରିବା, ମିନିଂ ମାନେ ଅର୍ଥ, କ୍ରୁଏଲ୍ ମାନେ ନିଷ୍ଠୁର, ଆଟେଣ୍ଟିଭ୍ ମାନେ ଧ୍ୟାନର ସହିତ, ରେଷ୍ଟ ମାନେ ବିଶ୍ରାମ। ତାପରେ ଦେଖିଦିଅ ପିଲେ, ଏଗ୍ରି ମାନେ ରାଜି ହେବା, ୱିଟନେସ୍ ମାନେ ସାକ୍ଷୀମାନେ, ଫରେଷ୍ଟ ମାନେ ଜଙ୍ଗଲ, ୱାର୍ମ ମାନେ ଉଷ୍ମ, ଗେଦର ମାନେ ଠୁଳ କରିବା, ଡ୍ରାଇ ମାନେ ଶୁଖିଲା, ଲିଭ୍ ମାନେ ପତ୍ର, ଉଡ୍ ମାନେ କାଠ, ସେଟ୍ ଫାୟାର ମାନେ ନିଆଁ ଲଗାଇବା, ବ୍ଲେଜ୍ ମାନେ ଜଳିବା, ଟିଚ୍ ମାନେ ଶିକ୍ଷା ଦେବା, ଅଲରେଡ଼ି ମାନେ ସମ୍ପୂର୍ଣ୍ଣ ରୂପେ, ଏଙ୍ଗ୍ରି ମାନେ ରାଗିଯିବା, ଅଲ୍ ରାଇଟ୍ ମାନେ ଠିକ୍ ଅଛି, ୱାଶ୍ ମାନେ ସଫା କରିବା, କଲ୍ଡ ମାନେ ଘୋଡ଼େଇ ହେବା। ତାପରେ ଦେଖିଦିଅ, ଇମିଡ଼ିଏଟଲି ମାନେ ଶୀଘ୍ର, ବାମ୍ବୋ ମାନେ ବାଉଁଶ, ନେକ୍ସଟ ମାନେ ପରବର୍ତ୍ତୀ, ଫ୍ଲୁଟ୍ ମାନେ ବଂଶୀ, କ୍ୱାଇଟ୍ ମାନେ ଶାନ୍ତ, ଡିସଆପଏଣ୍ଟେଡ଼ ମାନେ ହତାଶ ହେବା, ଡିଫିକଲ୍ଟ ମାନେ କଷ୍ଟକର, ଲିଟିଲ୍ ମାନେ ଅଳ୍ପ, କ୍ରାଉନ୍ ମାନେ ତାଜ ମୁକୁଟ, ୱେକ୍ସ ଅପ୍ ମାନେ ଉଠାଇବା, ୱାଚମ୍ୟାନ୍ ମାନେ ଜଗୁଆଳି, କକ୍ ମାନେ ଗଞ୍ଜା କୁକୁଡ଼ା, ରିପ୍ଲାଏଡ୍ ମାନେ ଉତ୍ତର ଦେବା, ଫେସ୍ ମାନେ ମୁହଁ, ୱିଦାଉଟ୍ ମାନେ ବ୍ୟତୀତ, ପଲ୍ ମାନେ ଶ୍ଵେତା, ଲିଭ୍ ମାନେ ତ୍ୟାଗ କରିବା। ତାପରେ ବର୍ତ୍ତମାନ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିଦେବା। What kind of story did the children want to hear from Budhu Hadam? Budhu Hadam ପାଖରୁ କେଉଁ ପ୍ରକାର ଗଳ୍ପ ଶୁଣିବା ପାଇଁ ପିଲାମାନେ ଚାହୁଁଥିଲେ? The children wanted to hear a story related to Buddhu Hadam's life. ବୁଧୁ ହାଦାମଙ୍କର ଜୀବନୀ ସଂକ୍ରାନ୍ତରେ ଜଡ଼ିତ ଗପକୁ ପିଲାମାନେ ଶୁଣିବାକୁ ଚାହୁଁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। What is the story about? ଗପ ସମ୍ପର୍କରେ କ'ଣ କୁହାଯାଇଛି? The story is about Budhu Hadam and the money lender. Budhu Hadam ଏବଂ ମନି ଲେଣ୍ଡର ବା ମହାଜନ ବିଷୟରେ କୁହାଯାଇଛି, and how he was able to get rid of him, ଏବଂ ସେ ତାକୁ କିପରି ଭାବରେ ଠକିଥିଲେ ସେ ବିଷୟରେ କୁହାଯାଇଛି। Why did he run away to forest? କାହିଁକି ସେ ଜଙ୍ଗଲକୁ ଦୌଡ଼ି ପଳାଇଲେ? Budhu Hadam ran away to forest because, Budhu Hadam ଜଙ୍ଗଲକୁ ଦୌଡ଼ି ପଳାଇଲେ କାରଣ, the money lender used to come every day to his house for money. ପ୍ରତ୍ୟେକ ଦିନ ସେ ତାଙ୍କ ଘରକୁ ପଇସା ନେବା ପାଇଁ ଆସୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅ। What did Budhu's wife say when the money lender came? Budhu Hadam's wife, as told by him, said to the money lender, Budhu ହାଦାମର ସ୍ତ୍ରୀ ମନି ଲେଣ୍ଡରକୁ କହିଲା, that he had gone, ସେ ଯାଇଥିଲେ କେଉଁଠିକି ନା for forward backward dance in the forest, ଜଙ୍ଗଲରେ ଆଗକୁ ଏବଂ ପଛକୁ ଡ୍ୟାନ୍ସ ଶିଖିବା ପାଇଁ। What did the money lender want to learn from Budhu Hadam? ବୁଧୁ ହାଦାମ ପାଖରୁ ମନି ଲେଣ୍ଡର ବା ସାହୁକାର ବା ମହାଜନ ଜଣକ କ'ଣ ଶିଖିବା ପାଇଁ ଚାହିଁଲେ? The money lender did not understand backward and forward dance. Money lender ବା ସାହୁକାର ଜଣକ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କ'ଣ ତାହା ବୁଝିପାରିଲେ ନାହିଁ। ସୋ ହି ୱାଣ୍ଟେଡ଼, ତେଣୁ ସେ ଚାହିଁଲେ, ଟୁ ଲର୍ନ, ଶିଖିବା ପାଇଁ, the same from Budhu Hadam, ବୁଧୁ ହାଦାମ ପାଖରୁ ସେ ସମାନ ନୃତ୍ୟ ବା ନାଚ। ତ he will not take the money if Budhu Hadam, ସେ ବୁଧୁ ହାଦାମ ପାଖରୁ ପଇସା ନେବେ ନାହିଁ। କେମିତି ନା he will not take the money if Budhu Hadam could teach him, ଯଦି ବୁଧୁ ହାଦାମ ତାଙ୍କୁ ଶିଖେଇବେ କ'ଣ ସେଇ ଫରୱାର୍ଡ଼ ଆଉ backward dance, and answer three of his riddles, ଏବଂ ତାଙ୍କର ତିନିଟି ପ୍ରହେଳିକାର ଉତ୍ତର ଯଦି ଦେଇଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। Why did Budhu Hadam take two witnesses with him? Budhu Hadam took two witnesses with him. ବୁଧୁ ହାଦାମ ତାଙ୍କ ସହିତ ଦୁଇ ଜଣ ସାକ୍ଷୀକୁ ନେଇଥିଲେ। Because money lenders were cruel, କାରଣ ମହାଜନମାନେ ଭାରି ନିଷ୍ଠୁର ଅଟନ୍ତି, and they would not give up the money easily, ଏବଂ ସେମାନେ ଚାହାନ୍ତି ନାହିଁ ସହଜରେ କାହାକୁ ପଇସା ଦେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। What was backward and forward dance? Moving backward and forward near the hot fire. ଗରମ ବା ଜଳୁଥିବା ନିଆଁ ପାଖରେ ବସିବା ଏବଂ ପଛକୁ ଘୁଞ୍ଚିବା ଏବଂ ନିଆଁ ପାଖକୁ ଆସିକି ବସିବା। ଇନ୍ the cold, ଥଣ୍ଡା ସମୟରେ, was the backward and forward dance. ଏଇଟା ହେଉଛି ପଛକୁ ଆଉ ଆଗକୁ ନୃତ୍ୟ। What was money lender's first riddle? The money lender's first riddle was, money ଲେଣ୍ଡରଙ୍କ ପ୍ରଥମ ପ୍ରଶ୍ନ କ'ଣ ଥିଲା? The Raja's plate which you can not wash. ରାଜାଙ୍କର ପାତ୍ର ଯାହାକୁ ତୁମେ ସଫା କରିପାରିବ ନାହିଁ। What was his second riddle? ତାଙ୍କର ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? His second riddle was a bamboo with seven eye. ଗୋଟେ ବାଉଁଶ ଯାହାର ସାତଟି ଆଖି ଅଛି। What was his third riddle? ତାଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? His third riddle was, he has a crown but is not a king. ଯାହାର ଗୋଟେ ମୁକୁଟ ଅଛି ବା ତାଜ ଅଛି, କିନ୍ତୁ ସେ ରାଜା ନୁହେଁ। He wakes up men, ସେ ମଣିଷକୁ ଉଠାଏ, but is not a watchman, କିନ୍ତୁ ସେ ଜଣେ ଜଗୁଆଳି ନୁହେଁ। Did Budhu Hadams answer all the riddles of the moneylender? Yes, Budhu Hadams answered all the riddles of the moneylender. ହଁ, ବୁଧୁ ହାଦାମ ସମସ୍ତ ପ୍ରଶ୍ନର, ମନି ଲେଣ୍ଡରଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିଥିଲେ। ଏଠି ବୁଧୁ ହାଦାମ ଜାଗାରେ ବୁଧୁ ହାସନ ହେଇଯାଇଛି, ତ ସେଇଟା ପିଲା କରେକ୍ସନ୍ କରିନେବ। ଆମର ଏଇଠି ସମସ୍ତ ପ୍ରଶ୍ନର ଆଲୋଚନା ସରିଯାଇଛି, କଠିନ ଶବ୍ଦ ଗୁଡ଼ିକୁ ଜାଣିପାରିଛେ ଏବଂ SGB 2ର ସମ୍ପୂର୍ଣ୍ଣ ଓଡ଼ିଆ ଆଲୋଚନା ସରଳ ଭାଷାରେ କରିସାରିଛେ। ତେଣୁ ପିଲାମାନେ, ତୁମର କାମ ହେଲା ଚ୍ୟାନେଲକୁ ସପୋର୍ଟ କର, ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ଗୋଟେ ଗୋଟେ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ତୁମମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ଏବଂ ତୁମେମାନେ ପରୀକ୍ଷାରେ ବହୁତ ଭଲ କରିପାରିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।